ଆଜିକାଲି ଗାଁ ହଉ କି ସହର ହଉ, ସବୁଆଡ଼େ ଦେଖିବେ ସମସ୍ତଙ୍କ ବାଡ଼ିରେ ପ୍ରଥମେ ଆମର ଦେଶୀ ନାଲି ମନ୍ଦାରଟିଏ ଥିବ। ତାପରେ ଯାହା ଅନ୍ୟ ମନ୍ଦାର କିଛି ଯଦି ଲାଗିଥିବ ଲାଗିଥିବ ସେମିତି, କିନ୍ତୁ ନାଲି ମନ୍ଦାର ପ୍ରଥମେ ଲଗେଇଥିବେ, କାହିଁକିନା ମା ତାରିଣୀଙ୍କର ଯେହେତୁ ପ୍ରିୟ, ତ ସେଥିପାଇଁ ମାଆଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ହଉ, ସୋମବାର ହଉ, ପ୍ରତ୍ୟେକ ବାର ବି ଲାଗିଥାଏ। ତ ସେଥିପାଇଁ ମା ତାରିଣୀଙ୍କ ପାଇଁ ଏଇ ନାଲି ମନ୍ଦାରଟା ପ୍ରିୟ ଯେହେତୁ ଲାଗିଥାଏ ସମସ୍ତଙ୍କ ବାଡ଼ିରେ। ଏସବୁ ମନ୍ଦାର ହେଉଛି ମାଆଙ୍କ ପାଖରେ ଲାଗେନି, କାହିଁକିନା ଏଗୁଡ଼ାକ ଯେହେତୁ ଟିକେ ଫିକା ଆସେ, ମାଆଙ୍କୁ ଟିକେ ନାଲି ମନ୍ଦାର ଟିକେ ଅଧିକା ପସନ୍ଦ ଲାଗେ। ତ ସେଥିପାଇଁ ନାଲି ମନ୍ଦାରଟା ମୁଁ ଟିକେ ବାଡ଼ିରେ ଯେହେତୁ ଗୋଟେ ବଡ଼ ଗଛଟେ ମରିଯାଇଥିଲା, ତ ସେଥିପାଇଁ ଗୋଟେ ଡାଳରୁ ଗଛ କରିକି ଲଗେଇଥିଲି। ତ ତା ଦେହରୁ ଆଜି 7ରୁ 8ଟା ଭଳିଆ ଫୁଲ ବାହାରିଲା। ତ ତାକୁ ତୋଳି ସାରିଲା ପରେ ମୋର ଗୋଟେ ହାଇବ୍ରିଡ଼ ଛୋଟ ମନ୍ଦାରଟିଏ ଅଛି। ତ ସେଇ ମନ୍ଦାର ଗଛଟା ବହୁତ ହି କମ୍ ହାଇଟ୍ର ଅଛି, 4ରୁ 5 ଫୁଟ ହେବ। ତ ସେ ମୁଁ ଆସିଲା ଦିନଠୁ ଦେଖୁଛି, କାହିଁ ସେ ଆଉ ଜମା ବଢ଼ୁନାହିଁ। ତ ସେତିକି ହେଇକି ରହିଛି, କିନ୍ତୁ ପ୍ରବଳ ମାତ୍ରାରେ ଫୁଲ ଦେଉଛି। ଯେମିତିକି ବର୍ଷକ 12 ମାସି, କିନ୍ତୁ ବର୍ଷା ଦିନରେ ଟିକେ କମ୍ ଫୁଲ ଫୁଟେ, ଗୋଟେ ଦୁଇଟା ଭଳିଆ। ନହେଲେ ଆଉ ବାକି ଦିନରେ ଯେମିତି ଖରା ଦିନ ଆଉ ଶୀତ ଦିନରେ ବହୁତ ମାତ୍ରାରେ ଫୁଟେ। ତାପରେ ମୋର କିଛିଟା ଫୁଲ ତୋଳିଥିଲି ଗେଣ୍ଡୁ। ତ ଗେଣ୍ଡୁ ଏଠି ଅଣ୍ଡିଆ ଫୁଲ କିଛିଟା ତୋଳିଥିଲି। ତ ବାଡ଼ିରେ ପୋତିଥିଲି ମାଇ ଗଛ, କିନ୍ତୁ ଅଣ୍ଡିଆ ଫୁଲ ଫୁଟିଲା। ତାକୁ କିଛିଟା ତୋଳି ସାରିଲା ପରେ ମୋର ଆଉ କିଛି ମୋର ଯେଉଁଟାକି ଡିସେମ୍ବରୀ ଫୁଲ ତୋଳି ଦେଇଥିଲି। ଡିସେମ୍ବରୀ କେବଳ ଡିସେମ୍ବର ମାସରେ ଫୁଲ ଦେଇଥାଏ, କିନ୍ତୁ ଏବେ ଯାଏ ଯେହେତୁ ତା'ର ତଳୁ ନୂଆ କୁଆଁ ବାହାରିଥିଲା, ସେଇଠି କିଛି ଫୁଲ ଫୁଟିଥିଲା, ତା ଦେହରୁ କିଛି ନେଇ ଆସିଥିଲି, କାହିଁକିନା ଏଇଟା ମହାପ୍ରଭୁ ଶିବଙ୍କର ବହୁତ ହି ପସନ୍ଦ। ତ ସେଥିପାଇଁ ତାଙ୍କ ପାଖରେ ଏଇଟା ଟିକେ ପୂଜା କଲେ ମୋତେ ମନକୁ ବି ଶାନ୍ତି ଲାଗେ, ଆଉ ପ୍ରଭୁଙ୍କ ପାଖରେ କିଛି ଅର୍ପଣ କଲେ ଗଛର ମହତ୍ତ୍ୱ ବି ବଢ଼ିବ। ତ ସେଥିପାଇଁ ମୁଁ ସେସବୁ ଲଗେଇଛି ଡିସେମ୍ବରୀ ଫୁଲ। ଜଙ୍ଗଲୀ ଗଛ ଯେତିକି ଦେଖିବେ ସବୁ ମହାପ୍ରଭୁ ଶିବଙ୍କର ବହୁତ ହି ପସନ୍ଦ ଥାଏ। ତ ସେଥିପାଇଁ ଜଙ୍ଗଲୀ ଗଛ ମୁଁ ଗୋଟେ ଗୋଟେ ସ୍ୱାମୀ ନେଇ ଆସନ୍ତି, ଆଉ ମୁଁ ତାକୁ ବହୁତ ହି ମାନେ ଖୁସି ହେଇକି ଲଗାଏ। ମହାପ୍ରଭୁଙ୍କର ନିଶ୍ଚୟ ପସନ୍ଦ ହେଇଥିବ ବି ମୁଁ ସେଇଟା ଜାଣେ। ତାପରେ ଗୁଗୁଲରେ ବି ସର୍ଚ୍ଚ କରେ, ଆଉ ଯେଉଁଟା ଯାହାର ପସନ୍ଦ ସେଇଟା ମୁଁ ସେଇ ଅନୁସାରେ ଲଗେଇଥାଏ। ତାପରେ କିଛି ଅପରାଜିତା ତୋଳି ଦେଇଥିଲି। ଅପରାଜିତା ଏଠି ବହୁତ ଛୋଟ ଛୋଟ ହେଇଛି। ତ ଅପରାଜିତା ଗୁଡ଼ାକ କାହିଁକି ଖୋଲୁନି କହିଲେ, କ'ଣ ପାଇଁ ନା ଏଇ ଗଛ ଗୁଡ଼ାକ ଟିକେ ଦୁର୍ବଳ ହେଇଗଲାଣି, ଗଛ ମୂଳ ଗୁଡ଼ାକ କୁଡ଼ା ଖୋସା ହେଇନାହିଁ ବହୁତ ଦିନ ହେବ, ତ ସେଥିପାଇଁ ପାଣି ଭଲସେ ବି ପାଇପାରୁନି, ତ ସେଥିପାଇଁ ଟିକେ ଛୋଟ ଫୁଲ ଫୁଟୁଛି। ତାପରେ ମୋର ଗୋଟେ ପିଙ୍କ ମନ୍ଦାର ଆଉ ଗୋଟେ ଅରେଞ୍ଜ କଲର୍ ମନ୍ଦାର ହେଇଥିଲା, ତାକୁ ତୋଳି ଆଣିଥିଲି। ତାପରେ ମୋର ଯାଇକି ପହଞ୍ଚିଥିଲି ଜୁଇ ଗଛ ପାଖରେ। ତ ଜୁଇ ଗଛ ଏଇଟା ମୋର ହାଇବ୍ରିଡ଼ ଆସିବ, ହାଇବ୍ରିଡ଼ର, କିନ୍ତୁ ଏଇଟା ଟିକେ ଡେଙ୍ଗା ହେବ ଗଛଟା, ଆଉ ଫୁଲଟା ବି ବହୁତ ବଡ଼ ବଡ଼ ଫୁଟୁଛି। ଦେଶୀ ଜୁଇର ଏପର୍ଯ୍ୟନ୍ତ ଯାଇ ଫୁଲ ଫୁଟିନି, ସେଟା ଟିକେ ଡେରିର ଫୁଟିବ, ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ଫୁଲ ବି ମଧ୍ୟ ଦେବ। ଦେଶୀ ଜୁଇଟା ଟିକେ ସମୟ ନେଉଛି, ତ ସେଟା ଫୁଲ ଫୁଟିଲେ ଆପଣଙ୍କ ସହିତ ଭିଡ଼ିଓ ଆଣିବି। ତ ଏତିକି ଫୁଲ ମୋର ବାଡ଼ି ବଗିଚାରୁ ଆଜି ତୋଳା ତୋଳି ସରିଗଲା। ଏବେ ଯାଉଛି ଠାକୁର ପୂଜାଟି ଆରମ୍ଭ କରିବି। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ଜୟ ଜଗନ୍ନାଥ।